ଆମର ବିରୋଧୀ ଦଳର ଯେନ୍ ନେତାମାନେ ଅଛନ୍, ଯେନ୍ ଆମର ବିରୋଧୀ ଦଳର ନେତାମାନେ ଅଛନ୍, ସାଇବେରିଆନ ପକ୍ଷୀ ଲେଖେ ଦିଲ୍ଲୀରୁ ଯେତେବେଳେ ଆସୁଛନ୍, ଝାରସୁଗୁଡ଼ା ମାଟିରେ ବଡ଼ ବଡ଼ କଥା କହୁଛନ୍, ଝାରସୁଗୁଡ଼ା ମାଟିରେ ଆସିକରି ବଡ଼ ବଡ଼ ଭାଷଣ ଦଉଛନ୍, କହୁଛନ୍ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କର ଭାଷଣ ଶୁଣିଲେ ମତେ ଏନ୍ତା ଲାଗୁଛେ 2009 ଆଗରୁ ବି ସେଇ କଥା କହୁଥିଲେ, 2009 19ରେ ବି ସେଇ କଥା କହିଲେ ଏବଂ 2024 ଇଲେକ୍ସନରେ ବି ସେଇ କଥା ଲାଗୁଛନ୍। ଗୋଟେ ରିପିଟ୍ ଟେଲିକାଷ୍ଟ ବାଜୁଛେ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ ଆପଣମାନଙ୍କର ଭିତରେ। ଯେତେବେଳେ ଯେନ୍ ସମୟରେ ମୋଦି ସରକାର ଆସିଥିଲେ, ସେମାନେ କହିଲେ परिवर्तन होगा, अच्छे दिन आएंगे, प्रत्येक गरीब के अकाउंट में काला धन 10 से 15 ଲାଖ ପଡ଼ବା କହିକିନା। କାହିଁ ଗଲା ସେ 15 ଲାଖ ଟଙ୍କା? ଆପଣ ମାନେ ତାଙ୍କୁ ଆଜି ପ୍ରଶ୍ନ ପଚାରୁନ୍। ଯେନ୍ ପରିବର୍ତ୍ତନର କଥା ସେମାନେ କହୁଛନ୍, ଯେତେବେଳେ ଚାଷୀ ଭାଇର କଥା ଆସୁଛେ, ଯେତେବେଳେ ବିଜୁ ଜନତା ଦଳ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମଏସପି ପ୍ରାଇସ୍ କେ ବଢ଼ାବାର ଲାଗି ବିଧାନସଭାରେ ତାଙ୍କର ନେତାମାନଙ୍କୁ ଧରିକରି ସାଇନ୍ କରି କରି ପଠେଇଥିଲେ ଦିଲ୍ଲୀ, ଯଦି ପରିବର୍ତ୍ତନର ଏତ୍କି ସଉକ ଅଛେ ତ ସେ ବିଲ୍ କାଁ ଯେ ପାସ୍ ନାଇଁ କରାଲେ, ଆଉ ସେ ଇଲେକ୍ସନ ବେଲେ ଆସିକରି କାଁ ହେଲା ଯେ କହୁଛନ୍ କି ଏମଏସପି ପ୍ରାଇସ୍ କେ ବଢ଼ାବାର ଅଛେ କହିକିନା? ଯେତେବେଳେ ପରିବର୍ତ୍ତନ କଥା କହୁଛନ୍, अच्छे दिन କଥା କହୁଛନ୍, ଆଜି ଗ୍ୟାସର ଦାମ, ପେଟ୍ରୋଲର ଦାମ, ଡିଜେଲର ଦାମ, ଡାଲି ଚାଉଲର ଦାମ ଯେତେ ଆସମାନ ଛୁଇଲା ନା, ମୋର ଗରିବ ମାର ହୃଦୟ ଜାନୁଛେ। ଯେତେବେଳେ ଗୋଟେ ଚାଷୀ ପରିବାର, ଯେତେବେଳେ ଗୋଟେ ଗରିବ ମାର ପରିବାର ତାର ଝି ବିହାଘର କରବା ଲାଗି ସୁନା ଘିନି ଯାଉଛେ, ଗୋଟେ ଭରି ସୁନାର ଦାମ 74,000 ଟଙ୍କା। ଉଧାର ବାଡ଼ି କରି କରି ଆଜି ସୁନା ଘିନି କରି ଝି ବିହାଘର କରବାକେ ପଡୁଛେ। ଯଦି ଇଟା ପରିବର୍ତ୍ତନ ହେ, ଆମକୁ ତମର ପରିବର୍ତ୍ତନ ଦରକାର ନାହିଁ ନା, ଆମେ ନବୀନ ପଟ୍ଟନାୟକର ପରିବର୍ତ୍ତନରେ ବହୁତ ଖୁସ ଅଛୁ। ଯେତେବେଳେ ଝାରସୁଗୁଡ଼ାର ଚାଷୀ ଭାଇର କଥା ଆସୁଛେ, ସେମାନେ କହିଲେ ପରିବର୍ତ୍ତନ, ଚାଷୀର ଉନ୍ନତି। 17ଟା ଜିପି ଇନ୍ସୁରାନ୍ସରେ ଡିସ୍ପ୍ୟୁଟ ଥିଲା, ତାଙ୍କର ସେହି ଦିଲ୍ଲୀର କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ପଇସା ନାଇଁ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ନବୀନ ପଟ୍ଟନାୟକ କେ ଆମେ ଚିଠି ଲେଖିଲୁ, ଚାଷୀ ଭାଇମାନେ ଭୁବନେଶ୍ୱର ଯାଇକରି ଭେଟଲୁ, ଆଉ ସେ ଟାଇମରେ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଲେ ଯେ ସବୁବେଳେ ସେ ଆମର ସାଙ୍ଗେ ରହିବେ। ଜଣେ ଏନ୍ତା ବ୍ୟକ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଓଡ଼ିଶା ଲାଗି ସ୍ୱପ୍ନ ଦେଖିଥିଲେ, ଯେନ୍ ଓଡ଼ିଶାକେ ନମ୍ବର 1 ରାଜ୍ୟ କରବାର ଲାଗି ଭାରତବର୍ଷରେ ସ୍ୱପ୍ନ ରଖିଥିଲେ, ସେହି ବିକାଶର ମଙ୍ଗ ଧରିକରି ସାର୍ ଆଜି ପ୍ରତ୍ୟେକ ଓଡ଼ିଶାର ବାସୀର ହୃଦୟରେ ଜାଗା ବନେଇ ସାରିଲେନ। ତ ତାଙ୍କୁ ଆଜି ଝାରସୁଗୁଡ଼ା ମାଟିକେ ମୁଇଁ ବହୁତ ବହୁତ ସ୍ୱାଗତ କର୍ମି। ସାର୍ଙ୍କର ବିଷୟରେ ଦୁଇ ପଦ କହିମି। କିଛି ଦିନ ଆଗରୁ ସାର୍ ଆମର ଝାରସୁଗୁଡ଼ାକେ ଆସିଥିଲେ ଏବଂ ଅନ୍ୟାନ୍ୟ ଜାଗାକେ ଯାଇକରି ସେ ମିଟିଂ କରିଥିଲେ ଏବଂ ବହୁତ ଲୋକଙ୍କର ଗ୍ରିଭାନ୍ସ ନେଇକରି ଯାଇଥିଲେ। ମୁଇଁ ଆଜି ଦିପାଳୀ ଦାସ ହିସାବରେ ଆପଣଙ୍କୁ ଗୋଟେ କଥା କହିବାକେ ଚାହୁଁଛେ, ଭାରତ ବର୍ଷରେ ଏନ୍ତା କେନ୍ସି ସରକାର ନାଇଁନ, ଏନ୍ତା କେନ୍ସି ବ୍ୟକ୍ତି ନାଇଁନ, ଏନ୍ତା କେନ୍ସି ଅଧ୍ୟକ୍ଷ ନାଇଁନ, ଏନ୍ତା କେନ୍ସି ମୁଖ୍ୟମନ୍ତ୍ରୀ ନାଇଁନ ଯିଏ ମାସେ ଭିତରେ ଗ୍ରିଭାନ୍ସ ନେଇକରି 15 ଦିନରୁ 20 ଦିନ ଭିତରେ ପ୍ରତ୍ୟେକ ମନ୍ଦିରରେ ପଇସା ପକେଇ କରି ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ ଲାଗି ସାର୍ ଦେଇଥିଲେ। ତ ସେଥିଲାଗି ଆଜି ସେଇ ବିକାଶକେ ଆମର ଝାରସୁଗୁଡ଼ା ମାଟିରେ ଛୁଇବାର ଲାଗି ମୁଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି।